ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆମେ ପୁରୀ ଯାଉଛୁ, ଚାଲନ୍ତୁ ଆମ ସହିତ ପୁରୀ ବୁଲି ଆସିବେ, ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିକିରି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ହେଉଛି ଶରଧାବାଲି, କେତେ ଲୋକ। ତାପରେ ଆପଣମାନଙ୍କୁ ତ ଆଗକୁ ନେଇପାରିବିନି, ଏଇଠି ଟିକେ ଦେଖେଇ ଦେଉଛି। ଏଇ ମାଟି ବି ପବିତ୍ର, ଏହାକୁ ଦେଖିଲେ ବି ଆଖି ପବିତ୍ର ହେଇଯିବ। ଆମେ ଏଇଟା ଯାଇଥିଲୁ, ଆମର ଆନିଭର୍ସରୀ ଥିଲା ଏପ୍ରିଲ 15 ତାରିଖ ଦିନ ପୁରୀ ଯାଇଥିଲୁ। ଆପଣମାନେ ତ ଜାଣିଥିବେ, ମୁଁ ବି କମ୍ୟୁନିଟିରେ ପୋଷ୍ଟ କରିଥିଲି ସେ, କିନ୍ତୁ ମୁଁ ଏଡ଼ିଟିଂ କରିପାରିନଥିଲି, କାରଣ ତା ପରଦିନ ଠାରୁ ଆସିଲା ଦିନଠୁ ଆମ ଘର କାମ ଚାଲିଛି, ତା ସହିତ ଆମର ମୁଗ ଅମଳ ଚାଲିଛି, କାମ ପ୍ରବଳ। ମୁଁ ଗୋଟେ ମିନିଟ୍ ବି ସମୟ ପାଉନି। ପୁରା ରାତି 11ଟା ହେଇଯାଉଛି ଶୋଉ ଶୋଉ। ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ମୋତେ ଗୋଟେ ମିନିଟ୍ ଟାଇମ୍ ବି ମିଳୁନି। ସେଥିପାଇଁ ମୁଁ ଆଜି ଏଡ଼ିଟିଂ କରୁଛି। ଆଜି ଟିକେ ଫ୍ରି ଅଛି, କାମ ଟିକେ ଆଜି ଘର କାମ ବନ୍ଦ ଅଛି ତ ସେଥିପାଇଁ ଏଡ଼ିଟିଂ କରୁଛି। ଆଉ ବେଶୀ କିଛି ଦେଖେଇ ପାରୁନି। ଏଠାରେ ଦୁଇ ଚାରିଟା କ୍ଲିପ୍ସ ବି ଡିଲିଟ୍ ହେଇଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଆଉ ଆପଣମାନେ ବି ଆମକୁ ଆଶୀର୍ବାଦ କରିଥିବେ ଆଉ ଆମର ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ। ଦେଖନ୍ତୁ, ଏଠି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ଆମର 13 ପୁରିକିରି ଏ ବର୍ଷ 14 ଚାଲିଲା ବାହାଘର। ଦେଖନ୍ତୁ, ଏଠି ଆମେ ଯାଉଛୁ, ଏମିତି ଭଲ ବ୍ୟବସ୍ଥା ହେଇଯାଇଛି। ମୁଁ ଯାଇନଥିଲି କରୋନା ପରଠାରୁ, ବର୍ଷେ 2 ବର୍ଷ ହେଲାଣି। ଆମର ଏତେ ପାଖରେ ଜଗନ୍ନାଥ ଥାଇକିରି ଆମେ ବି ଯାଇପାରିନଥିଲୁ। 2 ବର୍ଷ ପରେ ହେଇଗଲାଣି ମୁଁ ଯାଇନଥିଲି କରୋନା ଟାଇମ୍ ଠାରୁ। ଆଉ ସେଦିନ ଟିକେ ସୁଯୋଗ ମିଳିଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା, ଆମ ଦର୍ଶନ ବି ଭଲରେ ଭଲରେ ହେଲା ମଧ୍ୟାହ୍ନ ଟାଇମ୍ରେ। ଆଉ ଅବଢ଼ା ବି ଖାଇଲୁ, ପୁରୀ ବି ବୁଲାବୁଲି କଲୁ, କିନ୍ତୁ ପ୍ରବଳ ଖରା ଆଉ ଲୋକ ବି ପ୍ରବଳ ଗହଳି, ମାନେ ଏତେ ଗହଳି ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ଯାହା କିଛି ସୁଟିଂ କରିଛି ଆଉ କରିଛି, ଆଉ ବେଶୀ କିଛି କରିପାରିନି। ତାପରେ ଏଠି ଆମେ ଆସିଛୁ। ତାପରେ ଏଠି ଯେଉଁ ବସ୍ ଷ୍ଟାଣ୍ଡରେ ବସ୍ ଭିତରେ ବସିଛୁ। ମୁଁ ଏଠି ଦେଖୁଥିଲି ଯେଉଁ ଆମର ଗୁଣ୍ଡିଚା ମନ୍ଦିର ଅଛି, ଗୁଣ୍ଡିଚା ମନ୍ଦିର ଦେଖୁଥିଲି, କିନ୍ତୁ ଆସିନି, ଦୂର ପଡ଼ିଗଲା, କ୍ୟାମେରା ସୁଟ୍ କରିପାରିନି। ତାପରେ ଏଠି ମୁଁ ଦେଖୁଛି, ଦେଖନ୍ତୁ, ବାଟରେ ଆସିଲା ପରେ ମା ରାମଚଣ୍ଡୀଙ୍କ ମନ୍ଦିର। ଏଇ ଦେଖନ୍ତୁ ମା ରାମଚଣ୍ଡୀଙ୍କ ଗେଟ୍ ଏଇଟା। ତାପରେ ଆମେ ଏଠି ଆସିଛୁ, ଏଠି ଚନ୍ଦ୍ରଭାଗା। ଏଇଟା ଚନ୍ଦ୍ରଭାଗାରେ ଓହ୍ଲେଇକିରି ସମୁଦ୍ର କୂଳରେ ଟିକେ ବୁଲାବୁଲି କରିଥିଲୁ। ଦେଖନ୍ତୁ, ଏଠି ଚନ୍ଦ୍ରଭାଗାରେ କେମିତି ଲୋକମାନେ ବସୁଛନ୍ତି ଯେଉଁ ଇଏ ଉପରେ। ମୋତେ କିନ୍ତୁ ଏଥିରେ ବସିବାକୁ ବହୁତ ଡର ଲାଗେ, ମୋତେ ପାଣିକି ବି ଯିବାକୁ ଡର ଲାଗେ। ମୁଁ ଆଉ ଆମ ଘର ପାଖରେ ସମୁଦ୍ର, କିନ୍ତୁ ମୁଁ କେବେ ମାନେ ଆମର ଚନ୍ଦ୍ରଭାଗା ଆମ ଘରଠାରୁ 8-9 କିଲୋମିଟର ହେବ। ତାପରେ ଚନ୍ଦ୍ରଭାଗା ଦେଇକିରି ଟିକେ ବୁଲାବୁଲି କରିକିରି ଆମେ ଘରକୁ ଫେରି ଆସିଥିଲୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବେଶୀ କିଛି ତ ସୁଟିଂ କରିପାରିନି। ଆଉ କେବେ ପୁରୀ ଗଲେ ଭଲ ଭାବରେ ଜଗନ୍ନାଥ ମନ୍ଦିର ଆଗ ସାମ୍ନାରୁ ଦେଖିବାକୁ ଚେଷ୍ଟା କରିବି। ସେଦିନ ପ୍ରବଳ ଭିଡ଼ ଥିଲା, ଯାଇ ହେଲାନି। ଆଉ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପାରୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ ଏଠି।
ଜୟ ଜଗନ୍ନାଥ।